धूम्रपान पड़ेगा महंगा।
शराब पीना सेहत के लिए हानिकारक है।
ଯା ଦେଖିବୁ ସେ ବିଦୁ ପୁଅକୁ, ସିଏ ଡ୍ରଗ୍ସ, ଗଞ୍ଜେଇ, ଗୁଟକା, ଖଇନି, ମଦରେ ସେ ବୁଡ଼ିକିରି ଅଛି, ଆଉ ତୁ ତା ଇଜ୍ଜତ ଆଉ ତୋ ଇଜ୍ଜତ। ଯା ଦେଖିବୁ ଯା, ତା ପୁଅ ତିନି ଚାରିଟା ଟୋକି ଧରି ଗାଁ ଦାଣ୍ଡରେ ବୁଲୁଛି, ଆଉ ତୁ ଏପର୍ଯ୍ୟନ୍ତ ଗୋଟେ ମାଇକୁତି ବି ପଠେଇ ପାରିଲୁନି। ଯୋଉଦିନ ତୁ ନିଜକୁ ଗୋଟେ ଘୋଡ଼ା ମଦୁଆ କରି ଗଢ଼ି ତୋଳିବୁ, ସେଇଦିନ ଯାଇ ତୁ ମୋ ଘରକୁ ଫେରିବୁ। ବାହାର ମୋ ଘରୁ। ଯାଉଛୁ ନା ଦେଖୁଛୁ?
ଆରେ ବିକଳି।
ଆରେ ବିଦୁ, ଚାଲ ସେ ଛାଇରେ ବସି ଟିକେ କଥା ହବା। ଆରେ ସାଙ୍ଗ, କଣ ଖବର?
ନା ଖବର କଣ, ମଦ ଗଞ୍ଜେଇ ଖାଇକି ଟିକେ କ୍ୟାନ୍ସର ହେଇଯାଇଛି ଆଉ।
ସାଙ୍ଗ, ତୋତେ କ୍ୟାନ୍ସର ହେଇଛି? ଗାଁ ସାରା ଲୋକ ଏବେ ତୋତେ ପ୍ରଶଂସା କରିବେ। ୱା ୱା ୱା, କି ଭାଗ୍ୟ ତୋର।
ଆଉ ସାଙ୍ଗ, ତୋ ଖବର କଣ?
ହଁ ସାଙ୍ଗ, ଖବର କଣ, ସବୁ ପ୍ରକାର ନିଶା ସେବନ ଚାଲିଛି, ତଥାପି ତୋ ଭଳି ଭାଗ୍ୟ କାହିଁ। ଆଉ ସାଙ୍ଗ, ଆଉ ଡାକ୍ତର ମରିବାଟା କେବେ ଦେଇଛନ୍ତି?
ନା, ଏବେ ମରିନି, ଆହୁରି 2 ମାସ ଟାଇମ ଦେଇଛି।
ଆରେ ବା, ତତେ ଏବେ 2 ମାସ ପ୍ରଶଂସା କରିବେ ଆଉ କହିବେ ବିଦୁ ସାହୁ କ୍ୟାନ୍ସରରେ ମରିଛି।
ହଁ ମ, କାଇଁ।
ଲାଜେଇ ଯାଉଛି।
ଆଉ ସାଙ୍ଗ, ଏତେ ଦିନ ପରେ ଦେଖା, ଆଉ କଣ ମଦ ଗଞ୍ଜେଇ ଫଞ୍ଜେଇ ଆଣିଛୁ ନା ନାହିଁ?
ଆଉ ସେଥିରେ ପୁଣି ହେଳା ଅଛି? ଏଇ ଦେଖ।
ହଉ ଦେ, ଆଜି ଜମିଯିବ ଆଉ। ହଉ ଦେ ଆକୁ ରଖ, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛୁ? ଦେଖିଆ ଦେଖିଆ।
ର ଦେଖଉଛି ର।
ଆରେ ସାଙ୍ଗ, ଏଗୁଡା କଣ?
ଆରେ ମରିବୁ ନା କଣ ତୁ ଏଗୁଡ଼ା ଖାଉଛୁ? ର ର, ତୁ ଆର ପ୍ରୋସେସିଂ ଜାଣିନୁ ତୁ।
ଆଉ ଏଇଟା
ଦେଖ ଦେଖ କେମିତି ନିଆଯାଏ।
ଦେଖିଆ, ଆଉ ଟିକେ ପକେଇଲୁ, ଆଉ ଟିକେ ପକେଇଲୁ।
नशे सी चढ़ गई ओए कुड़ी, नशे सी चढ़।
ଆବେ ନିଶାଟା କଣ ଲାଗୁଛି ବେ, ଦେଲୁ ଦେଲୁ ଆଉ ଟିକେ।
ହଉ ଇଏ ଥାଉ, ଏଥର ଟିକେ ମାଲ ଟିକେ ଚଢ଼େଇଦବା।
ହଉ, ତାକୁ ବାଗେଇ ରଖ, ପଛରେ ମାରିବା ହେଲା।
ଆଉ ତୋ ପୁଅ ଖବର କଣ? କେତେ ପ୍ରକାର ନିଶା ସେବନ କଲାଣି?
ନାଇଁ ରେ ସାଙ୍ଗ, ସେ ଅପଦାର୍ଥ କଥା ଆଉ ତୁ ଆଉ କହନି। ଏପର୍ଯ୍ୟନ୍ତ ପାନ ବିଡ଼ି ଗୁଟକା ଟିକେ ଆରମ୍ଭ କଲାନି, ଆଉ ମଦ କଥା ତ ତିଳେ ଥାଉ। ତାକୁ ପଇସା ଦେବି, ଯା ସାଙ୍ଗସାଥି ସହିତ ଟିକେ ମିଶ, ଟୋକି ଫୋକି ଗୋଟେ ପଟା, ଆଉ ଗୁଟୁଆ ଖଇନି ଟିକେ ଖା। ହେଲେ ସିଏ କଣ ମୋ କଥା ମାନୁଛି?
ଆଉ ତୋ କଥା ଜମା ବି କେୟାର କରୁନି।
ଆଉ ସିଏ ତ ଖାଲି ଚୁଚୁମା ଚୁଚୁମି ଚୁଚୁମି ଗଲା, ଆଉ କରିବୁ କଣ?
ଯାହା କହ ସାଙ୍ଗ, ମୋ ପୁଅ ମୋ ନାଁ ରଖୁଛି। ଡେଲି ମୁଁ ତାକୁ 300 ଟଙ୍କା ଦଉଛି, ମଦ ଗୁଟୁକା ଖାଇକି ଏତିକି ବି ଅଣ୍ଟୁନି, ତା ସାଙ୍ଗ ପିଲାମାନଙ୍କ କତିରୁ ଛଡ଼େଇ ଛଡ଼େଇ ଖାଉଛି। ଆଉ ଜାଣିଛୁ, ଆମ ଟୋକା ଗାଁ ଦାଣ୍ଡରେ ଦୁଇ ତିନିଟା ଟୋକି ଧରିକି ବୁଲୁଛି। ଆଉ ଗାଁ ଲୋକ କ'ଣ କହୁଛନ୍ତି ଜାଣିଛୁ? ବିଦୁ ପୁଅ ଦୁଇ ତିନିଟା ଟୋକି ଧରିକି ଗାଁ ଦାଣ୍ଡରେ ବୁଲୁଛି। ସେଥିରେ କହନା କହନା, ମୋ ଛାତି 2 ଇଞ୍ଚ ଫୁଲି ଯାଉଛି ଗର୍ବରେ।
ଆଉ ତୋର ଫୁଲିଆ କଥା ଆଉ।
ଆଉ ଯୋଉ ମା ଭଉଣୀ ନେଇ ଯୋଉ ସୋଦାସୋଦି କରୁଛି, ଲୋକମାନେ କହୁଛନ୍ତି, ଓ ବିଦୁ ପୁଅଟା କ'ଣ ଶୋଧୁଛି ରେ। ଛାତି ମୋର କୁଣ୍ଢେ ମଟ ହେଇଯାଉଛି।
ତୋ ମନ ତ ଖୁସିରେ କୁଣ୍ଡେ ମତ ହଉଥିବ ଆଉ। ହେଲେ ଆମ ଟୋକା ଛି, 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 ଛାଡ଼ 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 ଭାଇ, ସେ କଥା ଛାଡ଼। ହଉ ସାଙ୍ଗ, ଆଉ ଚାଲ ଯିବା ଚାଲ, ମୋର ସିଆଡ଼େ ବହୁତ କାମ ଅଛି। ସନ୍ଧ୍ୟାବେଳେ ମଧୁହାଟରେ ଦେଖା ହବା ହେଲା। ହଉ ଆ ଯିବା ସାଙ୍ଗ, ଆ ଚାଲ ଯିବା ଚାଲ। ଉଫ୍, ଆଜି ମୋ ପୁଅ ପାଇଁ ମୋ ସାଙ୍ଗ ପାଖରେ ଆଜି ହଟହଟା ହବାକୁ ପଡ଼ିଲା। ଛି, କୁଆଡ଼େ ଗଲା ସେ ଟୋକା? ଆଜି ସେ ଶଳାକୁ ବାଡ଼େଇ ମାରିଦେମି। ଆରେ ଆଜି କଣ ନ ଦେଖିଲା ଆଖି, ଇଏ ମୋ ପୁଅ ଶଙ୍କରାଟି। ଆହା, ମୋ ପୁଅ ତାହେଲେ ବିଡ଼ି ସିଗାରେଟ୍ କଣ ଆରମ୍ଭ କଲାଣି। ତୁ ଛାଡ଼ରେ, ମୁଁ ତା ଉପରେ ରାଗୁଥିଲି। ହେ ପ୍ରଭୁ। ଆରେ ଶଙ୍କରା।
ହଁ ବାପା।
ତୁ କଣ କରୁଛୁ ବେ? ଆଇଲାଲୁ ବାହାରକୁ ଆ, ବାହାରକୁ ଆ, ତୋ କଥା ବୁଝୁଛି ମୁଁ। ଆ ଆ।
ରେ, ତୁ ଏଠି ପ୍ଲାଷ୍ଟିକ ତରଳେଇକି ଚପଲ ସଜାଡୁଛୁ, ଚପଲ। ଯା ଦେଖିବୁ ସେ ବିଦୁ ପୁଅକୁ, ସିଏ ଡ୍ରଗ୍ସ, ଗଞ୍ଜେଇ, ଗୁଟକା, ଖଇନି, ମଦରେ ସେ ବୁଡିକି ରହୁଛି, ଆଉ ତୁ ତା ଇଜ୍ଜତ ଆଉ ତୋ ଇଜ୍ଜତ। ଗାଁ ଲୋକ ତାକୁ କେତେ ପ୍ରଶଂସା କରୁଛନ୍ତି। ତା ବାପା ଛାତି ଫୁଲେଇ ଗାଁ ଦାଣ୍ଡରେ ବୁଲୁଛି, ଆଉ ତା ପୁଅ ତିନି ଚାରିଟା ଟୋକି ଧରି ଗାଁ ଦାଣ୍ଡରେ ବୁଲୁଛି, ଆଉ ତୁ ଏପର୍ଯ୍ୟନ୍ତ ଗୋଟେ ମାଇ କୁତିଟେ ପଠେଇ ପାରିଲୁନି। ତୋରି ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ତୋ ଭଳିଆ ପୁଅ ମୋର ଥିଲେ କେତେ, ନଥିଲେ କେତେ। ତୋ ଭଳି ମାଇଚିଆ ପୁଅ ମୋର ଦରକାର ନାହିଁ। ବାହାର ମୋ ଘରୁ। ଯୋଉଦିନ ତୁ ନିଜକୁ ଗୋଟେ ଘୋଡ଼ା ମଦୁଆ କରି ଗଢ଼ି ତୋଳିବୁ, ସେଇଦିନ ଯାଇ ତୁ ମୋ ଘରକୁ ଫେରିବୁ। ବାହାର ମୋ ଘରୁ। ଯାଉଛୁ ନା ଅନଉଛୁ ପୁଣି?
ଆରେ ମନ ଦୁଃଖ କରି କାହିଁ ବସିଛୁ?
କଣ କହିବି ରେ ସାଙ୍ଗ, ମୋ ବାପା ଆଜି ମତେ ଘରୁ ବାହାର କରିଦେଲା।
ଆରେ କ'ଣ ପାଇଁ ଘରୁ ବାହାର କରିଦେଲେ ତତେ? ଓ ଏଇ କଥା, ତୁ ଟେନସନ୍ ନେନି। ମୁଁ ଯଦି ତୋତେ 15 ଦିନ ଭିତରେ ଘୋଡ଼ା ମଦୁଆ ନ କରିଛି, ତାହେଲେ ମୁଁ ସେ ବିଦୁ ସାହୁ ପୁଅ ନୁହଁ। ଆସ ମୋ ସାଙ୍ଗରେ।
ଆରେ ସାଙ୍ଗ, କଣ ହେଲା ତୋର?
ଘୋଡ଼ା ମଦୁଆ ହେବାକୁ ହେଲେ ତୋତେ ଏମିତି ପଢ଼ିବାକୁ ପଡ଼ିବ ବେ। ପ୍ରଥମେ ତୋତେ ସଫଲ ଖାଇବା ଶିଖିବାକୁ ପଡ଼ିବ। ଦେଖିବୁ ଦେଖିବୁ କେମିତି ଖିଆଯାଏ। ତୁ ଗୋଟେ ଖାଇବୁନି, ଖାଇବୁ ଯଦି ତିନି ଚାରିଟା। ଦେଖ ଦେଖ କେମିତି ଖିଆଯାଏ। ପକଉଛୁ କ'ଣ? ଆଁ, ପକେଇବୁନି, ସବୁ ଖାଇବାକୁ ପଡ଼ିବ।
ସବୁ।
ହଁ, ଆବେ ଶୁଣୁ, ଦେଖ କେମିତି ଗଞ୍ଜେଇ ଟଣାଯାଏ। ହେଲେ ତୁ ଗୋଟେ ନୁହେଁ, ତୋତେ ଦି ଦିଟା ଟାଣିବାକୁ ପଡ଼ିବ।
ସୁନା ପିଲା।
ଏଟା ହେଉଛି ପାଉଡର, ମାନେ ଡ୍ରଗ୍ସ। ଦେଖ କେମିତି ନିଆଯାଏ।
ନିଶା ନିଶା ଏ କି ନିଶା ଲାଗେ।
ଦେଖିଲୁ କେମିତି ନିଆଗଲା? ଦେଖା, ନେ ନେ ନେ, ଭଲକି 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 ନେ। ହଁ, ନେ ନେ ନେ, ଶୁଙ୍ଗୁବେ ଶୁଙ୍ଗୁବେ, ନେ। ହଁ, ଦେଖ ମଦ କେମିତି ପିଇବା ପଡ଼େ, ଦେଖ। ନେ, ପି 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 ପି। ନା, ତୋତେ ହବନି, ଯାଏ ତୋ ପାଇଁ ଆଉ ନେଇକି ଆସେ। ଏ ତୋ ଦ୍ୱାରା କାମ ନୁହଁ, ଆଣିବାକୁ ପଡ଼ିବ।
ପିଲେ ପିଲେ ଓ ମୋର ରାଜା, ପିଲେ ପିଲେ ଓ ମୋର ଜାନି, ପିଲେ।
ଆବେ ଆବେ ଏ ବିକଳି ସାହୁ, କ'ଣ କରୁଛୁ ବେ? ଘରୁ ବାହାରେ, ବାହାରେ ବେ ଘରୁ।
କିଏ ବେ? ଆରେ ବିଦୁ ପୁଅ, ତୁ କଣ କହୁଛୁ ବେ?
ଆବେ ଦେଖ ଦେଖ, ମୁଁ କାହାକୁ ନେଇକି ଆସେ ସାଙ୍ଗରେ। ଆବେ ଦେଖ ବେ, ମୁଁ ତୋ ପୁଅକୁ ଗୋଟେ ଘୋଡ଼ା ମଦୁଆ କରି ଗଢ଼ି ତୋଳିଛି, ଆଉ ତାକୁ ଏବେ କ୍ୟାନ୍ସର ହେଇଛି, କ୍ୟାନ୍ସର। ଆଉ 2 ମିନିଟ୍ ପରେ ସେ ମରିଯିବ।
ମୁଁ ଶଳାଟି ବିକଳି ସାହୁ ପରମ ହାରାମି, ଆଉ ମୋ ପୁଅ ମୋଠୁ ଡବଲ ହାରାମି। ପ୍ରମାଣ କଣ ଅଛି ବେ ତାକୁ କ୍ୟାନ୍ସର ବୋଲି?
ମୁଁ ଜାଣିଛି ତୁ ଶଳାଟି ମୋତେ ପ୍ରମାଣ ମାଗିବୁ, ସେଥିପାଇଁ ମୋ ସାଙ୍ଗରେ ମୁଁ ଡାକ୍ତର ରିପୋର୍ଟ ନେଇ ଆସିଛି। ଏଇ ଦେଖ।
ଏଇରେ ମୋ ପୁଅକୁ ଆଜି କ୍ୟାନ୍ସର ହେଇଛି। ଆଜି ମୋ ପୁଅ ମୋ ନାଁ ରଖିଦେଲା। ଆଜି ମୋ ମନ ଖୁସିରେ କୁଣ୍ଢେ ମୋଟ ହେଇଯାଉଛି। ଆଜି ସିନା ତୁ ମରିଯିବୁ, ହେଲେ ଏ ଗାଁରେ କାଳ କାଳ ପାଇଁ ତୋ ନାଁ ରହିଯିବ ଆଉ ମୋ ନାଁ ବି ରହିବ, ବିକଳି ସାହୁ ପୁଅ କ୍ୟାନ୍ସରରେ ମଲା। ଆଜି ମୁଁ ଯେତେବେଳେ ମଦ ଭାଟିକି ଯିବି, ବାହା ବାହା, ମୋ ସାଙ୍ଗମାନଙ୍କର କି ପ୍ରଶଂସା। ଆଜି ମୋ ମୁଣ୍ଡ ଉପରକୁ ହେଇଯିବ। ଆ ମୋ ପୁଅ, ଆ ମୋ ଗଳାରେ ଲାଗିଯା। ହେଇରେ ମୋ ପୁଅ ରକ୍ତ ବାନ୍ତି କଲା। ଆଜି ମୋ ପୁଅ ମରିଯିବ ମିଠା ବାଟରେ। ଆଜ୍ଞା ନମସ୍କାର। ଆପଣମାନେ କ'ଣ ଭାବିଲେ ଆମେ ନିଶାଜାତୀୟ ଦ୍ରବ୍ୟକୁ ପ୍ରମୋସନ୍ କରୁଛୁ? ବିଲକୁଲ ନାହିଁ ଆଜ୍ଞା। ଆମେ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ନିଶା ସେବନ ଦ୍ୱାରା ଆପଣଙ୍କୁ ଏଇଭଳି ଅବସ୍ଥା ହେଇପାରେ। ତେଣୁ ସାଙ୍ଗମାନେ, ନିଶାଠାରୁ ସବୁବେଳେ ଦୂରେଇ ରୁହନ୍ତୁ ଆଉ ନିଶାର ଅଭ୍ୟାସ କେବେ ହେଲେ କରନ୍ତୁ ନାହିଁ। ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ,
କମେଣ୍ଟ କରି ଜଣାନ୍ତୁ ଆମ ଭିଡ଼ିଓଟି କେମିତି ଲାଗିଲା।
ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ଆଇକନ୍ ବି ବଜେଇ ଦିଅନ୍ତୁ। ବାଏ ସାଙ୍ଗମାନେ। ସାଙ୍ଗ, ତୋତେ କ୍ୟାନ୍ସର ହେଇଛି, ଗାଁ ସାରା ଲୋକ ଏବେ ତୋତେ ପ୍ରଶଂସା କରିବେ। ୱା ୱା ୱା, କି ଭାଗ୍ୟ ତୋର।
କାଇଁ କହୁନୁ, ମୁଁ ଗୋଟେ ପଞ୍ଚାନନ ମେଳା କରିବି, ମୋତେ କ୍ୟାନ୍ସର ହେଇଛି।